ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା, ବୟଫ୍ରେଣ୍ଡ ସୌମ୍ୟଜିତ ନାଁରେ 306 ଦଫା ଲଗାଇଲା କମିଶନରେଟ୍ ପୋଲିସ। ସୁଇସାଇଡ୍ ପୂର୍ବରୁ 15 ଥର କଲ୍ କରିଥିଲେ ଶ୍ୱେତା। ତଦନ୍ତକୁ ଦିଗ ଦେଇପାରେ ସୌମ୍ୟଙ୍କ ସମ୍ବଲପୁର ଘର ଆଗର ସିସିଟିଭି ଫୁଟେଜ୍। ସୌମ୍ୟଜିତକୁ ଶୀଘ୍ର ଗିରଫ ଦାବି କଲେ ଶ୍ୱେତାଙ୍କ ପରିବାର। ମା କହିଲେ ଦିଆଯାଉ କଠୋର ଦଣ୍ଡ। ଝିଅକୁ ଶାରୀରିକ, ମାନସିକ ଏବଂ ଆର୍ଥିକ ଶୋଷଣ କରିଥିବା ବାପାଙ୍କ ଅଭିଯୋଗ। 21ରେ ସୌମ୍ୟଜିତ ଏବଂ ପରିବାର ଚନ୍ଦ୍ରଶେଖରପୁର ଥାନା ଆସିଥିଲେ ବି କାହିଁକି କରାଗଲାନି ଆରେଷ୍ଟ, ଉଠାଇଲେ ପ୍ରଶ୍ନ। ବଲାଙ୍ଗୀର ଡେବ୍ରିପାଲି ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା ପରେ ବେକରେ ରସି ଲଗାଇ ସ୍ୱାମୀର ଆତ୍ମହତ୍ୟା। ଚାଷ ଜମିରେ ଉଭୟଙ୍କ ମଧ୍ୟରେ ବଚସା ପରେ ଚରମ ନିଷ୍ପତ୍ତି। କୋରାପୁଟ ବିନ୍ସିପୁର ଅଞ୍ଚଳରେ ଚାଷୀ ଆତ୍ମହତ୍ୟାର ଅଭିଯୋଗ। ଲଘୁଚାପ ବର୍ଷାରେ ଧାନ ଚାଷ ନଷ୍ଟ ଯୋଗୁଁ ଚରମ ପଦକ୍ଷେପ ନେଇଥିବା ପରିବାର ଲୋକଙ୍କ ସୂଚନା। ପରିବାରକୁ ସାହାଯ୍ୟ ପାଇଁ ପ୍ରଶାସନ ନିକଟରେ ଗୁହାରି। ସୁବର୍ଣ୍ଣରେଖାରେ ଖସୁଛି ପାଣି, ତଥାପି ଉବୁଟୁବୁ ବାଲେଶ୍ୱର ଜିଲ୍ଲାର 6ଟି ବ୍ଲକର ଶତାଧିକ ଗାଁ। ଜଳେଶ୍ୱର, ବସ୍ତା, ବାଲିଆପାଳ ଏବଂ ଭୋଗରାଇ ସ୍ଥିତି ଆଜି ବି ସଙ୍ଗୀନ। ଜରିପାଲ ଟାଣି ରହୁଛନ୍ତି ଲୋକେ। ଖାଦ୍ୟ ଏବଂ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାର ଅଭିଯୋଗ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଖସୁଛି ସବୁ ନଦୀର ପାଣି। ରିଲିଫ ପାଇଁ ପିଟାପିଟି। କୁଜଙ୍ଗ ବଡ଼ ବାଲିକଣି ପଞ୍ଚାୟତରେ ରନ୍ଧା ଖାଦ୍ୟ ହେରଫେରକୁ ନେଇ ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମୁହାଁମୁହିଁ। ରବିବାର ଗଣ୍ଡଗୋଳର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। ରିଲିଫ ହରିଲୁଟ୍ର ଅଭିଯୋଗ। ଏବଂ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ଆଜିଠାରୁ ପୁଣି ବର୍ଷା। 8 ଜିଲ୍ଲାରେ ପ୍ରବଳ ବର୍ଷିବା ସହିତ ଉତ୍ତର ଓଡ଼ିଶାର 15 ଏବଂ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଉଦଳା ରାଇଡିହି ଗାଁରେ ବତୁରା କାନ୍ଥ ଭୁଶୁଡ଼ି ମା କୋଳରେ ଶୋଇଥିବା ଭାଇ ଭଉଣୀ ମୃତ।